ବିମୁଦ୍ରାକରଣକୁ 2 ବର୍ଷ ପୂରିଥିବା ବେଳେ ଏହାର ପ୍ରତିବାଦରେ ସାରା ଦେଶରେ ଆଜି ଧାରଣା ଦେଇଛି କଂଗ୍ରେସ। ଭୁବନେଶ୍ୱର, କଟକରେ ଧାରଣା ଦେଇଛି ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି ଛାତ୍ର, ମହିଳା ଓ ଯୁବ କଂଗ୍ରେସ କର୍ମକର୍ତ୍ତା। ଏଥିରେ ସାମିଲ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରାକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଥିବା ଅଭିଯୋଗ ଆଣିଛନ୍ତି ପିସିସି ସଭାପତି।
ଆରବିଆଇକୁ ବର୍ତ୍ତମାନ ପ୍ରେସରାଇଜ କରାଯାଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେ କୌଣସି ପ୍ରକାରେ ଆରବିଆଇ ନିକଟରୁ 1 ଲକ୍ଷ କୋଟି ଟଙ୍କା ନେବା ପାଇଁ। ଭାରତବର୍ଷର ଅର୍ଥନୀତି ସମ୍ପୂର୍ଣ୍ଣ ଦେବାଳିଆ ଏବଂ ଏପରି ସଙ୍କଟ ଭିତରକୁ ଭାରତବର୍ଷ ଚାଲିଯାଇଛି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ପାଇଁ, ଡିମନିଟାଇଜେସନ ପାଇଁ। ଯାହା ଡକ୍ଟର ମନମୋହନ ସିଂ ଆଗରୁ ଫୋରକାଷ୍ଟ କରିଥିଲେ ତା ଅକ୍ଷରେ ଅକ୍ଷରେ ପ୍ରମାଣିତ ହେଇଛି। ଏବଂ ଆଜି ନରେନ୍ଦ୍ର ମୋଦି ଯେଉଁ ବିମୁଦ୍ରୀକରଣ କରିଥିଲେ ସେଥିଲାଗି ଭାରତବର୍ଷ ଲୋକଙ୍କ ନିକଟରେ କ୍ଷମା ମାଗନ୍ତୁ ଏବଂ ଦେଶରେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଯେଉଁ ନୀତି ଗ୍ରହଣ କରିବା କଥା ସେ ନୀତିର ପରିବର୍ତ୍ତନ କରନ୍ତୁ।